ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଏବେ ଖୋଲିବନି ଶ୍ରୀମନ୍ଦିର ରତ୍ନଭଣ୍ଡାର, ଏନେଇ ଗୃହରେ ଉତ୍ତର ଦେଇଛନ୍ତି ଆଇନ ମନ୍ତ୍ରୀ। ବିଧାୟକ ସୁରେଶ ରାଉତରାୟ ଏବଂ କୁସୁମ ଟେଟେଙ୍କ ଲିଖିତ ପ୍ରଶ୍ନର ଉତ୍ତରରେ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ଏବେ ଅଡିଟ୍ ପାଇଁ ରତ୍ନଭଣ୍ଡାର ଖୋଲାଯିବାର ନାହିଁ। ରତ୍ନଭଣ୍ଡାର ଅଡିଟ୍ ସହ ଅଳଙ୍କାର ତାଲିକା ସାର୍ବଜନୀନ କରିବାକୁ ପଦକ୍ଷେପ ନିଆଯାଇନି। 1985ରେ ଶେଷଥର ପାଇଁ ରତ୍ନଭଣ୍ଡାର ଖୋଲାଯାଇଥିଲା। ଆସନ୍ତା ଜାନୁଆରୀ 8ରେ ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲାର ପରବର୍ତ୍ତୀ ଶୁଣାଣି ଅଛି। ଏହି ମାମଲାରେ ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ଆଦେଶ ପରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ତେଜିଥିଲା ଦାବି। ବିଭିନ୍ନ ସମୟରେ ରତ୍ନଭଣ୍ଡାରର ଅଳଙ୍କାରକୁ ନେଇ ସେବାୟତଙ୍କୁ ସନ୍ଦେହ ଘେରକୁ ଅଣାଯାଉଥିବା ଅଭିଯୋଗରେ ସେବାୟତ ମଧ୍ୟ ରତ୍ନଭଣ୍ଡାରର ଅଡିଟ୍ ପାଇଁ ଦାବି କରିଥିଲେ। ତେବେ ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାର ପ୍ରସ୍ତାବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। 1985 ଜୁଲାଇ 14ରେ ଶେଷ ଥର ପାଇଁ ଖୋଲାଯାଇଥିଲା ରତ୍ନଭଣ୍ଡାର। ଏବେ ରତ୍ନଭଣ୍ଡାରରେ 454ଟି ସୁନା ଓ 236ଟି ରୂପା ଅଳଙ୍କାର ଅଛି। 12,838 ଭରି ସୁନା ଅଳଙ୍କାର ଓ ଅନ୍ୟ ଜିନିଷ ମଧ୍ୟ ରହିଛି। 18,815 ଭରି ରୂପା ଅଳଙ୍କାର ଓ ମୂଲ୍ୟବାନ ପଥର ଥିବା ମନ୍ତ୍ରୀ ଗୃହରେ କହିଛନ୍ତି। ତେବେ ନୂଆ ଅଡିଟ୍ କରି ପୁରୁଣା ତାଲିକା ସହ ମେଳ କରିବାକୁ ଦାବି କରୁଥିଲେ ସେବାୟତ। 2018 ଏପ୍ରିଲ 4ରେ ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରୟାସ କରାଯାଇଥିଲା। ହେଲେ ଚାବି ହଜିବାକୁ ନେଇ ସୃଷ୍ଟି ହୋଇଥିଲା ବିବାଦୀୟ ପରିସ୍ଥିତି। ପୁରୀ ଟ୍ରେଜେରୀ ନିୟମ ଅନୁସାରେ ଚାବି ଟ୍ରେଜେରୀରେ ରହିବା କଥା, ହେଲେ ସେଠି ନଥିଲା ଚାବି। ଏହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ପରେ ରାଜ୍ୟ ସରକାର ରଘୁବୀର ଦାସ କମିଶନଙ୍କୁ ତଦନ୍ତ ଦାୟିତ୍ୱ ଦେଇଥିଲେ। କମିଶନ ରିପୋର୍ଟ ଦାଖଲ କରିସାରିଥିବା ବେଳେ ରାଜ୍ୟ ସରକାର କିନ୍ତୁ ଏହାକୁ ସାର୍ବଜନୀନ କରିନାହାନ୍ତି। ରତ୍ନଭଣ୍ଡାରକୁ ନେଇ ବିଭିନ୍ନ ସମୟରେ ସନ୍ଦେହ ସୃଷ୍ଟି ହେଉଥିବାରୁ ରତ୍ନଭଣ୍ଡାରର ଖୋଲି ଅଳଙ୍କାର ଆକଳନ କରିବା ସହିତ ପୂର୍ବ ତାଲିକା ସହ ମେଳ କରାଇବାକୁ ଦାବି କରୁଛନ୍ତି ସେବାୟତ ଓ ପୁରୀ ସଚେତନ ନାଗରିକ ମଞ୍ଚ।
ଅତୀତରେ ଯେଉଁ ତାଲିକା ଲେଖା ହେଇକି ରଖାଯାଇଛି, ତା ସାଙ୍ଗରେ ଏ ତାଲିକା ମ୍ୟାଚ୍ କରୁଛି କି ନାହିଁ, ତାହାକୁ ଦେଖିବାର ଅଛି। ତେଣୁ ସରକାର ଖୁଲାସା କରିବା ପାଇଁ ଗୋଟେ କମିଟି ତିଆରି କରିକି ଜଗନ୍ନାଥଙ୍କର ସମ୍ପତ୍ତିକୁ ସୁରକ୍ଷା ଦେବା ପାଇଁ ଏବଂ ଏତିକି ଅଛି ବୋଲି ସମସ୍ତଙ୍କ ଲୋକଲୋଚନକୁ ଆଣିବା ପାଇଁ ଗୋଟେ କମିଟି ନିର୍ମାଣ କରି ଖୋଲିଲେ କୌଣସି ଅପରାଧ ହେବ ନାହିଁ।
ଜଗନ୍ନାଥଙ୍କ ବ୍ରହ୍ମକୁ ଯେମିତି ବିଭ୍ରାଟ କଲେ, ତାଙ୍କ କୁଞ୍ଚି କାଟି ବିଭ୍ରାଟ ହେଲା। ଏବେ ରତ୍ନଭଣ୍ଡାର ଖୋଲିଲେ ଏଙ୍କ ପୋଲ ଖୋଲିଯିବ। ତେଣୁ ଏମାନେ ଖୋଲିବେ ନାହିଁ। ସେଥିପାଇଁ ଯେଉଁ ପ୍ରଶ୍ନ ଆସିଥିଲା, ସେ ପ୍ରଶ୍ନର ଉତ୍ତର ମିଳିଲାନି କିମ୍ବା ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ କାର୍ଯ୍ୟକାରୀ କରାଯାଉନି।
ସମସ୍ତେ ବିଶ୍ୱରେ ଯେତେ ଜଗନ୍ନାଥଙ୍କୁ ଠାକୁର ହିସାବରେ ମାନନ୍ତି, ସବୁଙ୍କ ଅଧିକାର ଅଛି। ସେଥିପାଇଁ ଇଏ ପ୍ରଶ୍ନ କରାଯାଇଥିଲା, କିନ୍ତୁ ମାନ୍ୟବର ମନ୍ତ୍ରୀ, ଲ ମନ୍ତ୍ରୀ ୟାକୁ ବହୁତ ଚତୁରତା ସହ ଏଡ଼େଇ ଗଲେ ଏବଂ ପୁରୁଣା କଥା କହିଛନ୍ତି। ସେଥିପାଇଁ ରାଜ୍ୟବାସୀଙ୍କୁ ସନ୍ଦେହ ହେଉଛି। ଆଜିର ଷ୍ଟାଟସ୍ ଦେବା ପାଇଁ ଏବଂ କାଲି ମଧ୍ୟ ଆମେ ଏ କଥାକୁ ଉଠେଇବୁ, ରତ୍ନ ଭଣ୍ଡାର ରେ କ'ଣ କ'ଣ ରତ୍ନ ଅଛି, କେତେ ପରିମାଣରେ ଅଛି, ହୀରା ନୀଲମ ଯୋଉଟାକି ପଟିଆଲା ମହାରାଜ ଦେଇଥିଲେ ଡାଇମଣ୍ଡ, ସେଟା ଅଛି କି ନାହିଁ, ଏ ସବୁ ଜାଣିବା ପାଇଁ ଆମେ ଆସନ୍ତାକାଲି ଏ କଥାକୁ ବିଧାନସଭାରେ ଉଠାଇବୁ।
ଅତୀତରେ
ମହାରାଷ୍ଟ୍ର ରାଜନୀତିରେ ନିର୍ଣ୍ଣାୟକ ମୋଡ଼। ମାସକର ହଟଚମଟ ଓ ଅଦାଲତି ଲଢ଼େଇ ପରେ ମହାରାଷ୍ଟ୍ର ରାଜନୀତିକୁ ନେଇ ସ୍ଥିତି ସାମାନ୍ୟ ସ୍ପଷ୍ଟ ହୋଇଛି। ଆସନ୍ତାକାଲି ଫ୍ଲୋର ଟେଷ୍ଟ ପାଇଁ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ମହାରାଷ୍ଟ୍ର ସରକାର ଗଠନ ନେଇ ସୁପ୍ରିମକୋର୍ଟ ଶୁଣାଇଛନ୍ତି ଗୁରୁତ୍ୱପୂର୍ଣ୍ଣ ଫଇସଲା। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆସନ୍ତାକାଲି ସନ୍ଧ୍ୟା 5ଟାରେ ମହାରାଷ୍ଟ୍ରରେ ହେବ ଫ୍ଲୋର ଟେଷ୍ଟ। ବିଧାୟକଙ୍କ ଶପଥ ପରେ ସନ୍ଧ୍ୟା 5ଟାରେ ଫ୍ଲୋର ଟେଷ୍ଟ କରିବାକୁ ରାୟ ଦେଇଛନ୍ତି କୋର୍ଟ। ବିଧାନସଭାରେ ଫ୍ଲୋର ଟେଷ୍ଟର ସମ୍ପୂର୍ଣ୍ଣ ଘଟଣାବଳୀର ହେବ ଲାଇଭ୍ ଟେଲିକାଷ୍ଟ। ଏଥିସହିତ ଓପନ୍ ବାଲାଟ ଦ୍ୱାରା ମତଦାନ ହେବ। ବିଧାନସଭାର ସବୁଠାରୁ ବରିଷ୍ଠ ସଦସ୍ୟ ହେବେ ପ୍ରୋଟେମ୍ ବାଚସ୍ପତି। ଗୃହରେ ଫ୍ଲୋର ଟେଷ୍ଟ କରାଇବେ ପ୍ରୋଟେମ୍ ବାଚସ୍ପତି। ଏ ସମ୍ପର୍କିତ ଅନ୍ୟ ପ୍ରସଙ୍ଗରେ ଶୁଣାଣି 8 ସପ୍ତାହ ପରେ ହେବ ବୋଲି ରାୟ ଦେଇଛନ୍ତି କୋର୍ଟ। ସୁପ୍ରିମକୋର୍ଟଙ୍କ ଏହି ରାୟକୁ ସ୍ୱାଗତ କରିଛନ୍ତି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଭାରତୀୟ ଗଣତନ୍ତ୍ର ଲାଗି ମାଇଲଖୁଣ୍ଟ ବୋଲି ଏନ୍ସିପି କହିଛି।
ପ୍ରୋଟେମ୍ ବାଚସ୍ପତି ନେଇ ରାଜ୍ୟପାଳଙ୍କୁ ଦିଆଯାଇଛି ବରିଷ୍ଠ ସଦସ୍ୟଙ୍କ ନାମ ତାଲିକା। ଗୃହରେ 3 ଜଣ ଅଛନ୍ତି 8 ଥରର ବରିଷ୍ଠ ବିଧାୟକ। ପ୍ରଥମ ସ୍ଥାନରେ କଂଗ୍ରେସର ବାଲାସାହେବ ଥୋରାଟ ଓ ବିଜେପିର କାଳିଦାସ କୋଲେମକରଙ୍କ ନାଁ ଅଛି। ଏଥିସହ ବିଜେପିର ରାଧାକୃଷ୍ଣ ଭିକେ ପାଟିଲ, ବାବନ ରାଓ ଭିକାଜୀ ପଟପୁଟେ, କଂଗ୍ରେସର କେସି ପଡ଼ବୀ, ଏନ୍ସିପିର ଦିଲ୍ଲୀପ ୱାଲସେ ପାଟିଲଙ୍କ ନାଁ ବି ରହିଛି। ପ୍ରଥମେ ପ୍ରୋଟେମ୍ ସ୍ପିକର ଚୟନ ହେବା ପରେ ତାଙ୍କୁ ଶପଥ ପାଠ କରାଇବେ ରାଜ୍ୟପାଳ। ଏହାପରେ ବିଧାୟକଙ୍କୁ ଶପଥ କରାଇବେ।
शक्ति परीक्षण के लिए देवेंद्र फडणवीस साहब को दिया था और टाइम कम करके फडणवीस सरकार को अपना बहुमत साबित करने के लिए 27 ऑफ नवंबर 2019 का शाम 5 बजे तक दिया है। उसमें उनको प्रोटेम स्पीकर अपॉइंट करना है और वो प्रोटेम स्पीकर ही मेंबर को शपथ दिलवाएंगे। पूरी प्रोसीजर जो है वो ट्रांसपेरेंट मैनर से होनी चाहिए, ऐसा भी ऑनरेबल सुप्रीम कोर्ट ने कहा है।
The court, having regard to the decisions in Bommai Karnataka case and the Uttarakhand case, has said that it is imperative to prevent unlawful activities such as horse trading. The court, to uphold certain basic constitutional values, has directed a floor test to be conducted tomorrow itself, that is on 27th November 2019 at 5 p.m.
ମହାରାଷ୍ଟ୍ରକୁ ନେଇ ଆସିଲା ସୁପ୍ରିମ ରାୟ। ଆସନ୍ତାକାଲି ଫ୍ଲୋର ଟେଷ୍ଟ, କିନ୍ତୁ ତା ପୂର୍ବରୁ ସବୁଠାରୁ ବେଶୀ ଚର୍ଚ୍ଚା ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ନେଇକି। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସଙ୍କୁ ଭେଟିବାକୁ ଯାଇଛନ୍ତି। ଫଡନାବିସଙ୍କ ଘରେ ବସିଥିବା ବିଜେପିର କୋର୍ କମିଟି ବୈଠକରେ ଦଳର ବରିଷ୍ଠ ନେତାମାନଙ୍କ ସହିତ ଅଜିତ ପାୱାର ଯୋଗ ଦେଇଥିଲେ। ୟା ଭିତରେ ଅଜିତ ପାୱାରଙ୍କୁ ମନାଇବାକୁ ତାଙ୍କ ଦଳ ଏନ୍ସିପି ପକ୍ଷରୁ ଲଗାତାର ଭାବରେ ଉଦ୍ୟମ ଜାରି ରହିଛି। ଏଯାଏଁ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟଭାର ଗ୍ରହଣ କରିନାହାନ୍ତି। ତେଣୁ ଆସନ୍ତାକାଲି ଅଜିତ ପାୱାର କି ଭୂମିକା ନେବେ ତାପରେ ରହିଛି ସମସ୍ତଙ୍କ ନଜର। ସେପଟେ ନିଜ ଦଳର ସବୁ ବିଧାୟକମାନଙ୍କର ବୈଠକ ଡାକିଛି ବିଜେପି। ଆଜି ରାତି 9ଟାରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ହେବ ବିଜେପି ବିଧାୟକମାନଙ୍କର ବୈଠକ। ଏ ବୈଠକରେ ବିଜେପିର ବରିଷ୍ଠ ନେତାଙ୍କ ସହ ଦଳର ବିଧାୟକମାନେ ଆଲୋଚନା କରିବେ। ଆଜି ନଭେମ୍ବର 26, ଏଥିଲାଗି ସଂସଦ ସେଣ୍ଟ୍ରାଲ ହଲ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ବାଚସ୍ପତି ଓ ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ସାଂସଦ ଅଂଶଗ୍ରହଣ କରିଛନ୍ତି। ଏ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ବାଚସ୍ପତି ସମ୍ବୋଧନ କରିଛନ୍ତି।
7 दशक पहले इसी सेंट्रल हॉल में कितनी ही पवित्र आवाजों की गूंज थी। संविधान के एक एक अनुच्छेद पर बारीकी से गहन चर्चा हुई, तर्क आए, तथ्य आए, विचार आए, आस्था की चर्चा हुई, विश्वास की चर्चा हुई, सपनों की चर्चा हुई, संकल्पों की चर्चा हुई। एक प्रकार से ये सदन, ये जगह ज्ञान का महाकुंभ था और जहां पर।
ସମ୍ବିଧାନ ଦିବସ ପାଳନକୁ ବର୍ଜନ କରିଛନ୍ତି ବିରୋଧୀ ଦଳ। ଆଜି ବିରୋଧୀ ଦଳର ସାଂସଦମାନେ ସଂସଦ ପରିସରରେ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ଏମାନେ ସମ୍ବିଧାନ ସୁରକ୍ଷା ବ୍ୟାନରରେ ଏକାଠି ହୋଇ ସରକାର ବିରୋଧୀ ନାରାବାଜି କରିଛନ୍ତି। ଏହି ଅବସରରେ ସୋନିଆ ଗାନ୍ଧୀ ସମ୍ବିଧାନ ପାଠ ମଧ୍ୟ କରିଥିଲେ। ସମ୍ବିଧାନ ଦିବସରେ ବିଧାନସଭାରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାତ୍ମା ଗାନ୍ଧୀ ଓ ବି.ଆର୍. ଆମ୍ବେଦକରଙ୍କୁ ସମ୍ମାନ ଜଣାଇଛନ୍ତି। ସମ୍ବିଧାନ ଆମ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ପାରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମନ୍ତ୍ରୀ, ବିଧାୟକ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିଲେ। 1949 ମସିହା ଆଜିର ଦିନରେ ଅର୍ଥାତ୍ ନଭେମ୍ବର 26 ତାରିଖରେ ଭାରତର ସମ୍ବିଧାନ ପ୍ରସ୍ତୁତ ହୋଇଥିଲା। ଡକ୍ଟର ବି.ଆର୍. ଆମ୍ବେଦକର ଭାରତ ସମ୍ବିଧାନକୁ 2 ବର୍ଷ 11 ମାସ ଏବଂ 18 ଦିନରେ ପ୍ରସ୍ତୁତ କରି ରାଷ୍ଟ୍ରକୁ ସମର୍ପିତ କରିଥିଲେ। 26 ଜାନୁଆରୀ 1950ରେ ଲାଗୁ କରାଯାଇଥିବା ଭାରତର ସମ୍ବିଧାନ ପ୍ରଥମ ଥର ପାଇଁ ଭାରତ ସରକାରଙ୍କ ଦ୍ୱାରା 2015 ମସିହାରେ ସମ୍ବିଧାନ ଦିବସ ରୂପେ ପାଳନ କରାଗଲା।
ଆଜି ସମ୍ବିଧାନ ଦିବସ। ଏଥିପାଇଁ ବିଧାନସଭାକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜାଯାଇଛି। ଚିକମିକି ଆଲୁଅ ଭିତରେ ଝଲସୁଛି ବିଧାନସଭା। ପ୍ରତିବର୍ଷ ନଭେମ୍ବର 26 ତାରିଖକୁ ସମ୍ବିଧାନ ଦିବସ ଭାବରେ ପାଳନ କରାଯାଏ। 1949 ମସିହା ଆଜିର ଦିନରେ ଭାରତର ସମ୍ବିଧାନ ପ୍ରସ୍ତୁତ ହୋଇଥିଲା। ଡକ୍ଟର ବି.ଆର୍. ଆମ୍ବେଦକର ଭାରତ ସମ୍ବିଧାନକୁ 2 ବର୍ଷ 11 ମାସ ଏବଂ 18 ଦିନରେ ପ୍ରସ୍ତୁତ କରି ରାଷ୍ଟ୍ରକୁ ସମର୍ପିତ କରିଥିଲେ। ଭାରତର ସମ୍ବିଧାନ ବିଶ୍ୱର ସବୁଠାରୁ ବଡ଼ ସମ୍ବିଧାନ ଭାବେ ମନେ କରାଯାଏ। ଆସିବା ପରବର୍ତ୍ତୀ ଖବରକୁ। ହଳଦିଆପଦର ବସ୍ ଷ୍ଟାଣ୍ଡରୁ ବସ୍ ଚଳାଚଳ କରିବା ଲାଗି ପ୍ରଶାସନ ନିଷ୍ପତ୍ତି ପରେ ବ୍ରହ୍ମପୁର ବସ୍ ଷ୍ଟାଣ୍ଡରୁ ସମସ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ବସ୍ ମାଲିକ ସଂଘର ନିଷ୍ପତ୍ତି କ୍ରମେ ବସ୍ ଚଳାଚଳ ବନ୍ଦ ରହିଛି। ଫଳରେ 450ରୁ ଅଧିକ ବସ୍ ବନ୍ଦ ରହିଛି। ପରିସ୍ଥିତିର ମୁକାବିଲା ଲାଗି 42ଟି ସିଟି ବସ୍ର ବ୍ୟବସ୍ଥା କରାଯାଇଛି। ଯଦି ଆନ୍ଦୋଳନ ପ୍ରତ୍ୟାହାର ନ ହୁଏ, ତେବେ କଲେଜ ବସ୍କୁ ସାମିଲ କରାଯିବ ବୋଲି ପ୍ରଶାସନ ଚିନ୍ତା କରୁଛି। ଆଜି ସକାଳୁ ବ୍ରହ୍ମପୁର ସହରରୁ ଘରୋଇ ବସ୍ ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହଳଦିଆପଦରରୁ ବସ୍ ଚଳାଚଳକୁ ବିରୋଧ କରି ଏଭଳି ନିଷ୍ପତ୍ତି ନେଇଛି ଗଞ୍ଜାମ ଜିଲ୍ଲା ବସ୍ ମାଲିକ ସଂଘ। ମରାମତି ନବୀକରଣ ପାଇଁ ବ୍ରହ୍ମପୁର ସିଟି ବସ୍ ଷ୍ଟାଣ୍ଡ 2 ମାସ ବନ୍ଦ ରହିବ, ଏହାକୁ ବିରୋଧ କରିଛି ସଂଘ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କଟକ ଜିଲ୍ଲା ତିଗିରିଆ ବ୍ଲକ ବାଣେଶ୍ୱରପଡ଼ା ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷକ ଗିରଫ ହୋଇଛନ୍ତି। ପ୍ରଧାନ ଶିକ୍ଷକ ସନ୍ତୋଷ ପଣ୍ଡାଙ୍କ ନାଁରେ ଛାତ୍ରଛାତ୍ରୀ ଅସଦାଚରଣ ଅଭିଯୋଗ ଆଣିବା ପରେ ତାଙ୍କୁ ପୋଲିସ ଗିରଫ କରି ପଚରାଉଚରା କରୁଛି। ସେମାନଙ୍କୁ ପ୍ରଧାନ ଶିକ୍ଷକ ଅସଦାଚରଣ କରୁଥିବା ଅଭିଯୋଗ କରିଥିଲେ ଛାତ୍ରଛାତ୍ରୀ। ଏହାର ପ୍ରତିବାଦରେ ଅଭିଭାବକମାନେ ଆଜି ସ୍କୁଲ ଘେରାଉ କରିଥିଲେ। ଖବର ପାଇ ତିଗିରିଆ ତହସିଲଦାର ଏବଂ ଥାନା ଅଧିକାରୀ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି। ଆଗରୁ ମଧ୍ୟ ସନ୍ତୋଷ ପଣ୍ଡାଙ୍କ ନାଁରେ ଏପରି ଅଭିଯୋଗ ରହିଛି। ପୋଲିସ ପହଞ୍ଚି ଛାତ୍ରଛାତ୍ରୀଙ୍କ ବୟାନକୁ ଭିତ୍ତି କରି ପ୍ରଧାନ ଶିକ୍ଷକଙ୍କୁ ଗିରଫ କରି ଅଧିକ ପଚରାଉଚରା କରୁଛି। ସେପଟେ ତାଙ୍କୁ ଚାକିରିରୁ ନିଲମ୍ବିତ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ବ୍ରେକ୍ ପରେ ସ୍ୱାଗତ। ଶୀତ ପଡ଼ିବା ସହିତ ଚିଲିକାକୁ ଆସିଲେଣି ବିଦେଶୀ ପକ୍ଷୀ। ବିଭିନ୍ନ ପ୍ରଜାତିର ପକ୍ଷୀଙ୍କ ସମାଗମରେ ଦ୍ୱିଗୁଣିତ ହୋଇଛି ଚିଲିକାର ସୌନ୍ଦର୍ଯ୍ୟ। ପ୍ରକୃତିର ଏହି ବୈଚିତ୍ର୍ୟକୁ ଦେଖିବାକୁ ଚିଲିକାରେ ଲାଗିଲାଣି ପର୍ଯ୍ୟଟକଙ୍କ ଭିଡ଼।
ପକ୍ଷୀଙ୍କ କଳରବରେ ମୁଖରିତ ଚିଲିକା। ହାଲୁକା ଶୀତ ପଡ଼ିବା ପରେ ମଙ୍ଗଳାଯୋଡ଼ିରେ ବିଦେଶୀ ପକ୍ଷୀଙ୍କ ଭିଡ଼ ଜମିଲାଣି। ମରାଳ ମାଳିନୀ ନୀଳାମ୍ବୁ ଚିଲିକାର ସୌନ୍ଦର୍ଯ୍ୟ ବଢ଼ାଉଛନ୍ତି ଜାତି ଜାତିର ପକ୍ଷୀ। ଏବେ ସୁଦ୍ଧା 120ରୁ ଅଧିକ ପ୍ରଜାତିର ବିଦେଶୀ ପକ୍ଷୀ ଆସିସାରିଲେଣି। ଆଗକୁ ଶୀତ ବଢ଼ିଲେ ଆସିବେ ଆହୁରି ଅନେକ ପ୍ରଜାତିର ବିଦେଶୀ ପକ୍ଷୀ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଏବେଠୁ ଲାଗିଲାଣି ପର୍ଯ୍ୟଟକଙ୍କ ଭିଡ଼।
ଆଉ ବହୁତ ପ୍ରକାର, ମାନେ ବିଭିନ୍ନ ପ୍ରକାର ବାର୍ଡ଼ ସବୁ ଦେଖିଲୁ। ସାଇବେରିଆନ୍ ବାର୍ଡ଼ ବହୁତ ଭଲ ଲାଗିଲା। ଆମେ ଏମିତି ରେଗୁଲାର ତ ଆସୁଛୁ, ତ ଆଜି ବହୁତ ନୂଆ ପକ୍ଷୀ ବି ଦେଖିଲୁ।
यहाँ आकर इतना अच्छा लगा, इतना पीसफुल और इतने तरह के बर्ड्स हम देख रहे हैं, एकदम सामने से देख रहे हैं, शांति है, बहुत अच्छा लगा।
ପ୍ରତି ୱିକେଣ୍ଡରେ ଆମର ବି ପ୍ରୋଗ୍ରାମ୍ ରହୁଛି। ଏଇ ୱିକେଣ୍ଡରେ ଏଇଟା ରହିଛି। ବହୁତ ଚଢ଼େଇ ବି ଆସିଛନ୍ତି, ସାଇବେରିଆନରୁ ଆସିଛନ୍ତି, ଲଦାଖରୁ ଆସିଛନ୍ତି, ଶ୍ରୀଲଙ୍କାରୁ ବି ଆସିଛନ୍ତି।
ପକ୍ଷୀଙ୍କୁ ସୁରକ୍ଷା ଦେବାକୁ ସଜାଗ ବନ୍ୟପ୍ରାଣୀ ବିଭାଗ ଓ ପକ୍ଷୀ ସୁରକ୍ଷା ସମିତି। ବନ୍ୟପ୍ରାଣୀ ବିଭାଗ ପକ୍ଷରୁ କରାଯାଇଛି 11ଟି କ୍ୟାମ୍ପ। ତା ସହ ଦୁଇଟି ଡଙ୍ଗାରେ ଚାଲିଛି ପେଟ୍ରୋଲିଂ।
ଏବେ ତ ପକ୍ଷୀ ruddy shelduck, pin tail shoveler, gadwall, garganey, black tail ଗଡୁଟି, Wood sand piper, ଏମିତି ବିଭିନ୍ନ ପ୍ରକାର ଭେରାଇଟି ଆସିକିରି ପହଞ୍ଚିଗଲେଣି। ଆମର କିନ୍ତୁ ମହାବୀର ପକ୍ଷୀ ସୁରକ୍ଷା ସମିତିର କିନ୍ତୁ ଆମର ପକ୍ଷୀ ସୁରକ୍ଷା ହେବା ଆମର ଦାୟିତ୍ୱ, ଯେଉଁମାନେ ଭିଜିଟର ମାନେ ଆସୁଛନ୍ତି ସେମାନଙ୍କର ଦାୟିତ୍ୱ।
ୱାଇଲ୍ଡ ଲାଇଫ୍ ରେଞ୍ଜରେ 11ଟା କ୍ୟାମ୍ପ କରାଯାଇଛି, bird protection, temporary bird protection camp କରାଯାଇଛି, ଯେଉଁଥିରେ କି ଆମର ୱାଇଲ୍ଡ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ମାନେ ଆମର ଅଛନ୍ତି, କ୍ୟାମ୍ପର ଇନଚାର୍ଜ ଅଛନ୍ତି ଏବଂ ତାଙ୍କୁ ଆମେ ପେଟ୍ରୋଲିଂ କରୁଛେ ଡେଲି। ଆଉ ଆମେ ତାଙ୍କୁ ନାଇଟ୍ ପେଟ୍ରୋଲିଂ କରୁଛେ, ଡେ ପେଟ୍ରୋଲିଂ କରୁଛେ। ଆମର ମୋବାଇଲ ପେଟ୍ରୋଲିଂ ଅଛି, boat patrolling and vehicle patrolling ଆମର ହେଉଛି।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଚିଲିକା। କୁହୁଡ଼ି ଚାଦର ତଳେ ଆଚ୍ଛାଦିତ ଜଳରାଶି। ସୂର୍ଯ୍ୟଙ୍କ ସୁନେଲି କିରଣ ସହ ପକ୍ଷୀଙ୍କ କଳରବ ପର୍ଯ୍ୟଟକଙ୍କୁ କରୁଛି ଆକର୍ଷିତ।
ଦେଶ ବିଦେଶରୁ ମାଇଲ ମାଇଲ ବାଟ ଅତିକ୍ରମ କରି ଚିଲିକାରେ ପହଞ୍ଚିଛନ୍ତି ବିଦେଶୀ ପକ୍ଷୀ, ଆଉ ଯାହାକୁ ଦେଖିବା ପାଇଁ ମଙ୍ଗଳାଯୋଡ଼ିରେ ଭିଡ଼ ଲାଗିଛି ପର୍ଯ୍ୟଟକଙ୍କ। ଚିଲିକା ମଙ୍ଗଳାଯୋଡ଼ିରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ବେକାରୀ ହାର ସର୍ବାଧିକ। ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶିତ 2019 ରିପୋର୍ଟରେ ଏହା ଦର୍ଶାଯାଇଛି। 15 ବର୍ଷରୁ ଉର୍ଦ୍ଧ୍ୱ ବୟସର ବେକାରୀ ବର୍ଗରେ ଓଡ଼ିଶା ସବୁଠାରୁ ଆଗରେ ଅଛି। ଓଡ଼ିଶାରେ ବେକାରୀ ହାର 15.7% ରହିଥିବା ଏଥିରେ କୁହାଯାଇଛି। ଏହାର ମୁକାବିଲା ପାଇଁ ତୁରନ୍ତ ପଦକ୍ଷେପ ନିଆନଗଲେ ଆଗକୁ ପରିଣାମ ଭୟଙ୍କର ହେବ ବୋଲି କହିଛନ୍ତି ବିଶେଷଜ୍ଞ।
ଶିକ୍ଷିତ ବେକାରଙ୍କୁ ମିଳୁନି ଚାକିରି। ଓଡ଼ିଶାରେ ବେକାରୀ ହାର ସର୍ବାଧିକ। ଜାତୀୟ ପରିସଂଖ୍ୟାନର ବେକାରୀ ରିପୋର୍ଟର ତଥ୍ୟ ଅନୁସାରେ 15ରୁ ଅଧିକ ବୟସର ବେକାରୀ ବର୍ଗରେ ଓଡ଼ିଶା ରହିଛି ପ୍ରଥମ ସ୍ଥାନରେ। 15.7% ବେକାରୀ ସହ ଓଡ଼ିଶା ପ୍ରଥମ ସ୍ଥାନରେ ରହିଥିବା ବେଳେ 14.2% ସହ ଉତ୍ତରାଖଣ୍ଡ ରହିଛି ଦ୍ୱିତୀୟ ସ୍ଥାନରେ। ସେହିପରି 13.3% ସହ ଜମ୍ମୁ ଓ କାଶ୍ମୀର ରହିଛି ତୃତୀୟ ସ୍ଥାନରେ। 2018 ଏପ୍ରିଲରୁ ଜୁନ୍ ମଧ୍ୟରେ ଓଡ଼ିଶାର ବେକାରୀ ହାର 9.9% ରହିଥିଲା। ଜୁଲାଇରୁ ସେପ୍ଟେମ୍ବର ସର୍ଭେରେ ଓଡ଼ିଶାରେ ବେକାରୀ ହାର 13.6 ଓ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ରାଜ୍ୟରେ 14.2% ବେକାରୀ ରହିଥିଲେ। ଏହି ବର୍ଦ୍ଧିତ ଅଙ୍କ ରାଜ୍ୟ ପାଇଁ ଅତ୍ୟନ୍ତ ଲଜ୍ଜାଜନକ ଓ ତୁରନ୍ତ ଏହା ଉପରେ ପଦକ୍ଷେପ ନେବା ଜରୁରୀ ବୋଲି କହିଛନ୍ତି ବିଶେଷଜ୍ଞ।
ଓଡ଼ିଶା ସରକାର ଯେ ପ୍ରତ୍ୟେକ ହାତକୁ କାମ ଦେବା ପାଇଁ ଯଦି ଯତ୍ନବାନ ନ ହେବେ, ଲୋକ ଓଡ଼ିଶାରୁ ଦାଦନ ଖଟିବାକୁ ଯାଉଥିବେ, ଅତ୍ୟାଚାରିତ ହେଉଥିବେ, କାହାର ଗୋଡ଼ କଟା ହେଉଥିବ, କାହାର ହାତ କଟା ହେଉଥିବ ଏବଂ ନିଷ୍ପେଷିତ ହିସାବରେ ସେଇ ହିସାବରେ ସେ ରହିଥିବେ। ବର୍ତ୍ତମାନ ଯେଉଁ ସାରା ପୃଥିବୀରେ ଗୋଟେ ଇକୋନୋମିକ୍ ସ୍ଲୋ ଡାଉନ୍ ଦେଖାଦେଇଛି, ୟାଦ୍ୱାରା ଆହୁରି ଆଗକୁ ବେରୋଜଗାର ବଢ଼ିବ। କାରଣ ରୋଜଗାର ଦେବାର ଆମର କୌଣସି ନୀତି ନିୟମ ଏଠି ନାହିଁ।
ଦିନକୁ ଦିନ ସମଗ୍ର ବିଶ୍ୱର ଆର୍ଥିକ ସ୍ଥିତି ବିଗିଡ଼ି ଚାଲିଥିବା ବେଳେ ରାଜ୍ୟରେ ବେକାରୀ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିବ ବୋଲି ଅନୁମାନ କରାଯାଉଛି। ରିପୋର୍ଟ ଅନୁସାରେ ରାଜ୍ୟରେ ବେକାର ପୁରୁଷଙ୍କ ହାର 32% ହୋଇଥିବା ବେଳେ ମହିଳାଙ୍କ ସଂଖ୍ୟା ରହିଛି 39.2%। ସେହିପରି ସାମଗ୍ରିକ ବେକାର ହାର ରହିଛି 33.8%। ନିର୍ବାଚନ ବୈତରଣୀ ପାର ହେବା ପାଇଁ ସବୁ ରାଜନୈତିକ ଦଳ ବେକାରୀ ସମସ୍ୟା ଦୂରୀକରଣ ନେଇ ଇସ୍ତାହାରରେ ପ୍ରକାଶ କରନ୍ତି, କିନ୍ତୁ ଏହାପରେ ଏହାକୁ ଭୁଲି ଯାଆନ୍ତି। ତେଣୁ ତୁରନ୍ତ ଏହା ଉପରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି।
ଏଥିନେଇ ଆମେ ସମସ୍ତେ ଲଜ୍ଜିତ ହେବା ଦରକାର। ପ୍ରାୟ ପ୍ରତ୍ୟେକ ସରକାରଙ୍କର ମୁଖ୍ୟ ଯେଉଁ ପ୍ରତିଶ୍ରୁତି, ଇସ୍ତାହାରରେ ଯେଉଁ ମୁଖ୍ୟ ପ୍ରତିଶ୍ରୁତି, ସେ ବେକାରୀ ଦୂରୀକରଣ ବା ବେକାରୀ ହଟିବା ପାଇଁ ଦିଆଯାଇଛି। ତା ସତ୍ତ୍ୱେ ଇଏ ହେଉଛି ସଙ୍ଗୀନ ଚିତ୍ର ଓଡ଼ିଶାର।
ବେଳ ଥାଉଁ ଥାଉଁ ସଜାଗ ନହେଲେ ବେକାରୀ ସମସ୍ୟା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସହ ଅପରାଧର ପରିସଂଖ୍ୟାନ ମଧ୍ୟ ବଢ଼ାଇ ଦେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଧାନ ଚାଷୀଙ୍କ ଚିନ୍ତା ନ ସରୁଣୁ ଏବେ କପାକୁ ନେଇ କଷ୍ଟରେ ଚାଷୀ। କପା ସଂଗ୍ରହ ପାଇଁ ବଲାଙ୍ଗୀରରେ ପ୍ରସ୍ତୁତି ବୈଠକ ସରିଥିଲେ ମଧ୍ୟ ଏଯାଏଁ ମଣ୍ଡି ଖୋଲିନି, ଯାହାଫଳରେ କମ୍ ଦାମରେ ଦଲାଲମାନଙ୍କୁ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ।
ଚଳିତ ବର୍ଷ ବଲାଙ୍ଗୀର ଜିଲ୍ଲାରେ ଭଲ ହୋଇଛି କପା ଚାଷ। ଜିଲ୍ଲାସ୍ତରୀୟ ବୈଠକ ମୁତାବକ ନଭେମ୍ବର 15ରୁ ଜିଲ୍ଲାର ବଲାଙ୍ଗୀର, ପାଟଣାଗଡ଼ ଓ କଣ୍ଟାବାଞ୍ଝି ତିନୋଟି ନିୟନ୍ତ୍ରିତ ବଜାର କମିଟିରେ କପା କିଣା ଆରମ୍ଭ ହେବା କଥା। କିନ୍ତୁ କପା ଅମଳ କରି ଚାଷୀ ଖଳାରେ ଗଦା କରିସାରିଥିବା ବେଳେ ଏଯାଏଁ କୌଣସି ମଣ୍ଡି ଖୋଲିନାହିଁ। ଜିଲ୍ଲାର ଜିନିଂ ମିଲ୍ ଗୁଡ଼ିକରେ କପା କିଣା ଆରମ୍ଭ ହୋଇଗଲାଣି। ବଲାଙ୍ଗୀର ସ୍ଥିତ ଅମ୍ବିକା ମିଲ୍କୁ କେତେକ କପା ବୋଝେଇ ଗାଡ଼ି ଯାଉଥିବା ଭିଡିଓ ରେକର୍ଡିଂ ବେଳେ ମୁଖ୍ୟ ଗେଟ୍କୁ ବନ୍ଦ କରି କ୍ୟାମେରା ବନ୍ଦ କରିବାକୁ କହିଥିଲେ ମିଲ୍ର କର୍ମଚାରୀ। ହେଲେ ପାଖରେ ମଣ୍ଡି ନଥିବାରୁ ସର୍ବନିମ୍ନ ସହାୟକ ମୂଲ୍ୟଠାରୁ କମ୍ ଦାମରେ ବିକିବାକୁ ବାଧ୍ୟ ହେଉଥିବା ଚାଷୀ କହିଛନ୍ତି।
ଏଇଟା ଏକର 5 ହେବା କାଏଁ ନାଇଁ ବିକବା କି ଆର୍ ନି ବିକବାର ତ ରେଟ୍ ନି ହେବାର କି କାଁ କରି କପା ନି ବିକ୍ରି ହେବାର। ତାଇ 2 ନମ୍ବର ପାର ଇଟା ତୁଲୁଛୁଁ, ଆମର ଖଲାନେ ଗଦେଇ କରି ରଖିଛୁ।
ବୌଦ୍ଧରୁ ବିକି ଆସିନୁ କପା ବଲାଙ୍ଗୀରକୁ। ଆମ ଆଡ଼େ ସୁବିଧା ନାଇଁନ ବିକବା ଲାଗି। ସରକାର ଆଜ୍ଞା ସୁବିଧା କରିନାହିଁ ଆଜ୍ଞା। କପା କେତେରେ ବିକ୍ରି ହେବ? ଏଇଟା 4800ରେ।
ସେପଟେ ଅସ୍ଥାୟୀ ଭାବେ ମଣ୍ଡି ଖୋଲିବା ପାଇଁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ମଣ୍ଡିରେ କପା କୁଇଣ୍ଟାଲ ପିଛା ଦର ରହିଛି 5500 ଟଙ୍କା। କିନ୍ତୁ ମଣ୍ଡି ଖୋଲିନଥିବାରୁ ଦଲାଲ ଓ ମିଲ୍ ମାଲିକମାନେ 4500ରୁ 4600 ଟଙ୍କାରେ କିଣୁଛନ୍ତି। ସପ୍ତାହକ ମଧ୍ୟରେ କପା ମଣ୍ଡି ନ ଖୋଲିଲେ ଆନ୍ଦୋଳନ କରାଯିବ ବୋଲି ଧମକ ଦେଇଛି ଜିଲ୍ଲା କୃଷକ ମହାସଂଘ।
ନିୟନ୍ତ୍ରିତ ବଜାର କମିଟି ତାଙ୍କର ଏରିଆର କପା ତୋଳା ପରିସ୍ଥିତିକୁ ଦେଖି ସେହି ହିସାବରେ ସେମାନେ ଆରମ୍ଭ କରିଦେବେ ବୋଲି ଆମର ଧାର୍ଯ୍ୟ ହେଇଛି।
ଆଉ ଚଳିତ ବର୍ଷ ପାଇଁ ଆମର ଯେଉଁ ସରକାରଙ୍କର ଲମ୍ବତନ୍ତୁଯୁକ୍ତ କପା ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ 5550 ଟଙ୍କା ଧାର୍ଯ୍ୟ କରାଯାଇଛି।
ଯେନ୍ ସ୍ତରରେ କିଣାଯିବା କଥା ନାଇଁ କିଣିବାର ତାଲି, ମଣ୍ଡିମାନେ ଠିକ୍ସେ ଓପନ୍ ନାଇଁ ହେବାର୍ ତାଲି। ସରକାରୀ ଦର ଧାର୍ଯ୍ୟ କରାହେଇଛି 5300ରୁ 5500 ଭିତରେ, ମାନେ ଦୁଇଟା ଇଏରେ ସେଇଟା ସମ୍ପୂର୍ଣ୍ଣ ଭାବରେ ଉପେକ୍ଷା କରାଯାଇଛି। ଆଉ ବିଭିନ୍ନ ଜାଗାରେ ମିଲ୍ ବାଲେ ଡାଇରେକ୍ଟ ସିଧାସଳଖ ଭାବରେ ଏଜେଣ୍ଟ ଲଗେଇକିରି ବିଭିନ୍ନ ଗାଁରୁ 4600, 4700 ଟଙ୍କା, 4500 ଟଙ୍କାରେ କପା ଉଠେଇ ନେଉଛନ୍ତି। ଆଉ ଚଳିତ ସପ୍ତାହ ଭିତରେ ଯଦି କପା କିଣା କାରବାର ଠିକ୍ସେ ନ କରାଯାଏ, ତାହେଲେ କପା ଚାଷୀମାନଙ୍କୁ ନେଇକରି ଫେର ଗୋଟେ ଆନ୍ଦୋଳନ ହେବାଟା ସୁନିଶ୍ଚିତ।
ଧାନ ଚାଷରେ ବାରମ୍ବାର କ୍ଷତି ପରେ ସ୍ଥିତି ସୁଧାରିବାକୁ କପା ଚାଷ ପ୍ରତି ମନ ବଳାଉଛନ୍ତି ଚାଷୀ। କିନ୍ତୁ ଯଦି କପା ବିକ୍ରିର ସୁପରିଚାଳନା ପ୍ରତି ପ୍ରଶାସନ ଧ୍ୟାନ ନ ଦିଏ, ତାହେଲେ ଚାଷୀ ଓ ଚାଷ ବ୍ୟାପକ ଭାବେ ପ୍ରଭାବିତ ହେବେ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ ବାରିପଦା ସହରରେ ଆରମ୍ଭ ହୋଇଛି ମୟୂରଭଞ୍ଜ ମହୋତ୍ସବ 2019। ଗତକାଲି ଉଦ୍ଘାଟନୀ ଦିବସରେ ଆୟୋଜିତ ହୋଇଥିଲା ଏକ ବିଶାଳ ଶୋଭାଯାତ୍ରା। ପାରମ୍ପରିକ ଆଦିବାସୀ ବାଦ୍ୟ ଏବଂ ନୃତ୍ୟର ତାଳେ ତାଳେ ଶ୍ରୀ ଶ୍ରୀ ହରି ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରୁ ଏହି ଶୋଭାଯାତ୍ରା ବାହାରିଥିଲା। ରାଜାରାଜୁଡ଼ା କାଳରୁ ମୟୂରଭଞ୍ଜ ନିଜର କଳା ଏବଂ ସ୍ଥାପତ୍ୟ ପାଇଁ ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ରତା ବଜାୟ ରଖିଛି। ଏହି ମହୋତ୍ସବରେ ଦେଖିବାକୁ ଝଲକ ମିଳିବା। ଡିସେମ୍ବର 1 ଯାଏ ଚାଲିବ ଏହି ମହୋତ୍ସବ, ଯେଉଁଥିରେ ବହୁ ବିଶିଷ୍ଟ ବ୍ୟକ୍ତି ଏବଂ କଳାକାରମାନେ ଯୋଗଦେବାର କାର୍ଯ୍ୟକ୍ରମ ହୋଇଛି।
ଲୋକଙ୍କର ଆଶା ଆକାଂକ୍ଷା ବହୁତ ବଢ଼ିଯାଇଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଏ ମୟୂରଭଞ୍ଜ ମହୋତ୍ସବର ସମସ୍ତ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ଏବଂ ମୋ ସାନ ଭାଇମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଉ ଏଥର ନିଶ୍ଚିତ ଭାବରେ ମୟୂରଭଞ୍ଜ ମହୋତ୍ସବ ସମସ୍ତେ ଉପଭୋଗ କରିପାରିବେ।
ଡିସେମ୍ବର 1 ଯାଏଁ ଏ ଉତ୍ସବ ପାଳିତ ହେବ ଏବଂ ମୟୂରଭଞ୍ଜର ସବୁ କୋଣ ଅନୁକୋଣରୁ ଲୋକମାନେ ଆସିଛନ୍ତି। ତାଙ୍କର କଳା, ତାଙ୍କର ଗୀତ, ତାଙ୍କର ନାଚ ସବୁ ନେଇକି ଆସିଛନ୍ତି। ଖୁବ୍ ଭଲ ଭାବରେ ସେମାନେ ତାଙ୍କର ନାଚ କରିବେ, ଗୀତ ଗାଇବେ ଏବଂ ମଜା ମଜଲିସ କରିବେ।
ଏବେ ନଜର ପକାଇବା ଏକ ବଡ଼ ଖବର ଉପରେ। ବହୁଚର୍ଚ୍ଚିତ ଏଟି ଚିଟ୍ଫଣ୍ଡ ମାମଲା, ଆଶୀର୍ବାଦ ବେହେରାଙ୍କୁ ମିଳିଲା ଜାମିନ। ସର୍ତ୍ତମୂଳକ ଜାମିନ ମଞ୍ଜୁର କଲେ ହାଇକୋର୍ଟ। 1.5 ଲକ୍ଷ ଟଙ୍କା ଏବଂ 2 ଜଣ ଜାମିନଦାରଙ୍କ ବଦଳରେ ଜାମିନ ମିଳିଛି। ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦଙ୍କୁ ଗିରଫ କରିଥିଲା ସିବିଆଇ। ପାସପୋର୍ଟ ସରେଣ୍ଡର କରିବାକୁ ନିର୍ଦ୍ଦେଶ। ତେବେ ଯେଭଳି ଭାବରେ ଯେଉଁ ଖବର ସାମ୍ନାକୁ ଆସୁଛି, ଆଶୀର୍ବାଦ ବେହେରାଙ୍କୁ ଜାମିନ ମିଳିଛି। ବହୁଚର୍ଚ୍ଚିତ ଏଟି ଚିଟ୍ଫଣ୍ଡ ମାମଲାରେ ଗିରଫ ହୋଇଥିଲେ ଆଶୀର୍ବାଦ ବେହେରା, ତାଙ୍କୁ ଆଜି ଜାମିନ ମିଳିଛି। ସର୍ତ୍ତମୂଳକ ଜାମିନ ମଞ୍ଜୁର କଲେ ହାଇକୋର୍ଟ। 1.5 ଲକ୍ଷ ଟଙ୍କା ଓ 2 ଜାମିନଦାରଙ୍କ ବଦଳରେ ଜାମିନ ମିଳିଛି। ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଗିରଫ କରିଥିଲା ସିବିଆଇ। ତେବେ ଯଦି ଦେଖିବା କି ବହୁଚର୍ଚ୍ଚିତ ଏଟି ଚିଟ୍ଫଣ୍ଡ ମାମଲାରେ ଗିରଫ ହୋଇଥିଲେ ଆଶୀର୍ବାଦ ବେହେରା, ତାଙ୍କୁ ଆଜି ଜାମିନ ମିଳିଛି। ସର୍ତ୍ତମୂଳକ ଜାମିନ ଦେଇଛନ୍ତି ହାଇକୋର୍ଟ। ତେବେ 1.5 ଲକ୍ଷ ଟଙ୍କା ଏବଂ 2 ଜଣ ଜାମିନଦାରଙ୍କ ବଦଳରେ ଜାମିନ ମିଳିଛି। ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦଙ୍କୁ ଗିରଫ କରିଥିଲା ସିବିଆଇ। ତେବେ ସର୍ତ୍ତମୂଳକ ଜାମିନ ମିଳିଛି ଆଶୀର୍ବାଦ ବେହେରାଙ୍କୁ। ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ସର୍ତ୍ତମୂଳକ ଜାମିନ ମିଳିଛି। 1.5 ଲକ୍ଷ ଟଙ୍କା, 2 ଜାମିନଦାରଙ୍କ ବଦଳରେ ଜାମିନ ମିଳିଛି।